ଚାନ୍ଦବାଲି ବ୍ଲକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଚାନ୍ଦବାଲି ବ୍ଲକର ବିଜୁ ସ୍ମୃତି ଭବନରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ବ୍ୟୋମକେଶ ରାୟ କର୍ମୀମାନଙ୍କ ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଆୟୋଜିତ ଏକ ସାଧାରଣ ସଭାରେ ବିଜୁ ବାବୁଙ୍କୁ ମନେ ପକାଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ କର୍ମକର୍ତ୍ତାମାନଙ୍କୁ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ସମସ୍ତେ ଗର୍ବିତ ବୋଲି ବକ୍ତାମାନେ ମତ ରଖିଥିଲେ।
ହଜାର ହଜାର ଲକ୍ଷ ଲକ୍ଷ ଚାନ୍ଦବାଲିବାସୀଙ୍କର ଆଶୀର୍ବାଦରେ ଆଜି ଚାନ୍ଦବାଲିକୁ ସର୍ବୋତ୍ତମ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଠି ଯେଉଁ ପୋର୍ଟ ହବ, ପୋର୍ଟ ହେଇଛି, ସେଠି ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ହଜାର ହଜାର ଇଣ୍ଡଷ୍ଟ୍ରି ହେବ, ସେଠି କିଭଳି ଭାବରେ ସ୍ଥାନୀୟ ଯୁବକ ଯୁବତୀମାନେ ଚାକିରି ପାଇବେ, ଏଠି କିଭଳି ଭାବରେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ହେଇକି ଏଠି ପିଲାମାନେ ସ୍କିଲ୍ଡ ହେଇପାରିବେ, ସେ ଉପରେ ଫୋକସ୍ କରାଯିବ। ଆଗାମୀ ଦିନରେ ବିଜୁ ଜନତା ଦଳକୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବା ପାଇଁ ଆଜି ସାଧାରଣ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଆଜି ସଂକଳ୍ପ ନେଲେ। କୌଣସି ଅଣଚାନ୍ଦବାଲିଆଙ୍କୁ, ଚାନ୍ଦବାଲିର ବାହାରର ଲୋକଙ୍କୁ ଚାନ୍ଦବାଲିରେ ପାଦ ଥାପିବାକୁ ଦିଆଯିବନି ବୋଲି ଆଜି ଚାନ୍ଦବାଲିର କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳର ଶପଥ ନେଇକି ଆଜି ନିଜ ନିଜ ଜାଗାକୁ ପୁଣି କାର୍ଯ୍ୟକୁ ଫେରିଛନ୍ତି ଏବଂ ଜୋରଦାର କାର୍ଯ୍ୟକ୍ରମ ଚାଲିବ। 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଜିତିବ। ଆଜି ବିଜୁବାବୁଙ୍କ ଜୟନ୍ତୀର ଶପଥ ନେଇଛନ୍ତି।
ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବହୁ ଲୋକ, ସିନିୟର ଲୋକ ଆଜି ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ଏବଂ ବିଜୁବାବୁଙ୍କର ନୀତି ଆଦର୍ଶରେ ଗଠିତ ବିଜୁ ଜନତା ଦଳ ଆଜି ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଭାରତବର୍ଷର ରାଜନୈତିକ ମାନଚିତ୍ରରେ ଗୋଟେ ନମ୍ବର ୱାନ୍ ସ୍ଥାନରେ ରଖିବା, ଆଜି ତାଙ୍କର ସୁପୁତ୍ର, ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଅଙ୍ଗୀକାରବଦ୍ଧ ଏବଂ ଗୋଟେ ରୂପାନ୍ତରିତ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ପରିଶ୍ରମ କରୁଛନ୍ତି କେବଳ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ନବୀନ ବାବୁ ପୂରଣ କରୁଛନ୍ତି। ଗରିବ, ଅବହେଳିତ, ଖଟିକିଆ, ମେହନତି ପରିବାର ଲୋକମାନଙ୍କୁ ଉପରକୁ ଆଣିବା ପାଇଁ, ଓଡ଼ିଶାର ଗରିବୀକୁ ହଟେଇବା ପାଇଁ ଏବଂ ଓଡ଼ିଶାକୁ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି କରିବା ପାଇଁ ବିଜୁବାବୁ ଯେଉଁ ସଂକଳ୍ପ ନେଇଥିଲେ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପୂରଣ କରୁଛନ୍ତି। ଏବଂ ବିଜୁବାବୁ ଯିଏ ଏ ଭୂମିପୁତ୍ର ଓଡ଼ିଶାର, ଯିଏ ଯାହାକୁ ଝଡ଼ର ଇଗଲ କୁହାଯାଏ, ଜଣେ ମହାନ ବିପ୍ଳବୀ ନେତା, ସେ ଇଂରେଜ ସମୟଠୁ ଇଂରେଜମାନଙ୍କ ସହିତ ଲଢ଼ିବାଠୁ ଆରମ୍ଭ କରିକି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା ଦିଗରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା। ସେ ପାରାଦୀପ ବନ୍ଦର କଥା ହଉ କିମ୍ବା ରାଉରକେଲାର ଇସ୍ପାତ କାରଖାନା କଥା ହଉ, ସେ ହାଲ ପ୍ରତିଷ୍ଠା କରିବା କଥା ହଉ କିମ୍ବା ତାଳଚେର ସାର କାରଖାନାଠୁ ଆରମ୍ଭ କରି ହୀରାକୁଦର ଜଳଭଣ୍ଡାର ପର୍ଯ୍ୟନ୍ତ ସବୁ ନୂତନ ଓଡ଼ିଶାର ବିନ୍ଧାଣି ଥିଲେ ବିଜୁବାବୁ। ତାଙ୍କ 108ତମ ଜନ୍ମକୁ ଆମେ ଗଭୀର ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏଭଳି ଜଣେ ନେତା ଓଡ଼ିଶାରେ ପୁନର୍ବାର ଜନ୍ମଗ୍ରହଣ କରନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।